ଯାଜପୁର ଜିଲ୍ଲା ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ଦୁର୍ଘଟଣାଗ୍ରସ୍ତ ଶବ ସଂରକ୍ଷଣକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସୂଚନା ଥାଉ କି, ଗତ 2 ଦିନ ତଳେ କେନ୍ଦୁଝର ଜିଲ୍ଲା ଶାଳବଣୀ ନିକଟରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ସାମ୍ନାରେ ଯାଉଥିବା ଏକ ଟ୍ରକ୍କୁ ପିଟିଥିଲା। ଫଳରେ ଘଟଣାସ୍ଥଳରେ ଡ୍ରାଇଭର ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଆନ୍ଦପୁର ଡ୍ରାଇଭର ମହାସଂଘର ସଦସ୍ୟମାନେ ପହଞ୍ଚି ଗୁରୁତର ଚାଳକଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ କଟକ ଯିବା ରାସ୍ତାରେ ଡ୍ରାଇଭରଙ୍କ ସ୍ୱାସ୍ଥ୍ୟ ଅତ୍ୟଧିକ ଗୁରୁତର ହେବାରୁ ତାଙ୍କୁ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ନିକଟସ୍ଥ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେଠାରେ ଶବ ବ୍ୟବଚ୍ଛେଦ ହୋଇନପାରିବାରୁ ଶବକୁ ସଂରକ୍ଷଣ ପାଇଁ କୁହାଯାଇଥିଲା। କିନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଶୀତଳ ସଂରକ୍ଷଣ ଯନ୍ତ୍ରାଂଶ ଖରାପ ଥିବାରୁ ଶବକୁ ବାହାରେ ରଖିବାକୁ ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ଓ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଫଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ ଏବଂ ପୋଲିସ ପ୍ରଶାସନ ତରଫରୁ ଶବ ନିମନ୍ତେ ବରଫ ଯୋଗାଇ ଦିଆଯାଇଥିଲା। ମୃତ ଡ୍ରାଇଭର ଜଣକ ମୃତ ଶରତ କୁମାର ମହାନ୍ତିଙ୍କ ଘର ଚମ୍ପାଖଣ୍ଡର ମଧ୍ୟେ ପଞ୍ଚାୟତ ଓ ଜିଲ୍ଲା ଭଦ୍ରକ ବୋଲି ଜଣାପଡ଼ିଛି। ଏନେଇ ମୃତକଙ୍କ ବଡ଼ ଭାଇ ଓଡ଼ିଶା ମହାସଂଘ ସଦସ୍ୟମାନଙ୍କୁ ଉତ୍ତରୀୟ କାମନା କରିଛନ୍ତି। ପ୍ରଶ୍ନ ଉଠୁଛି, ଓଡ଼ିଶା ସରକାର ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେବା ନିମନ୍ତେ ସମସ୍ତ ଜିଲ୍ଲାକୁ କୋଟି କୋଟି ଟଙ୍କା ଅନୁଦାନ ଓ ଆଧୁନିକ ଯନ୍ତ୍ରାଂଶ ଯୋଗାଇ ଆସୁଥିଲେ ମଧ୍ୟ, ନୂତନ ସରଞ୍ଜାମ ଯନ୍ତ୍ରାଂଶ ଯୋଗାଇ ଆସୁଥିଲେ ମଧ୍ୟ ରୋଗୀ ଏଥିରୁ ବଞ୍ଚିତ ହେଉଛନ୍ତି। ଅନ୍ୟପଟେ ଦୁର୍ଘଟଣାଗ୍ରସ୍ତ ଗାଡ଼ି ମାଲିକ ଚାଳକଙ୍କ ପରିବାରକୁ ସହଯୋଗର ପ୍ରତିଶ୍ରୁତି ଦେଇ ଫେରାର ହୋଇଯାଇଥିଲେ ବୋଲି ସଂଘ କହିଛି। କଳିଙ୍ଗନଗର ଭଳି ଶିଳ୍ପ ସମୃଦ୍ଧି ଅଞ୍ଚଳରେ ଦାନଗଦି ଶବ ବ୍ୟବଚ୍ଛେଦ ଗୃହର ଶବ ସଂରକ୍ଷିତ ଯନ୍ତ୍ରାଂଶଟି ଅଚଳାବସ୍ଥାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଯାଜପୁରରୁ ସସ୍ମିତା ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସାଧାରଣ ଲୋକଙ୍କ ପାଇଁ ଆମେ ଏତେ କାମ କରୁଛୁ। ଗୋଟେ ଶିଶୁ ଯେତେବେଳେ ଜନ୍ମ ହେଉଛି, ତାକୁ ମେଡ଼ିକାଲରେ ପହଞ୍ଚାଇବା ଲୋକ ହେଉଛି ଡ୍ରାଇଭର। ଆଉ ଲୋକଟା ଯେତେବେଳେ ମୃତ୍ୟୁବରଣ କରୁଛି, ତାକୁ ମଶାଣି ପର୍ଯ୍ୟନ୍ତ ବୋହିକି ନେଇକି ଯାଉଥିବା ପିଲା ବି ଗୋଟେ ହେଉଛି ଡ୍ରାଇଭର। ଆଜି ଆମେମାନେ ରୋଜ୍ ଡେ ପାଳୁଛନ୍ତି, ଭ୍ୟାଲେଣ୍ଟାଇନ୍ ଡେ ପାଳୁଛନ୍ତି, ପଖାଳ ଦିବସ ପାଳୁଛନ୍ତି, ହେଲେ ସେପ୍ଟେମ୍ବର 1 ଗୋଟେ ଡ୍ରାଇଭର ଦିବସ ପାଳିବୁ ବୋଲି ଆମେ ଅନୁମତି ଆଣିଥିଲୁ କଲେକ୍ଟରଙ୍କ ଠାରୁ ଆଉ ପାଳିଥିଲୁ ମଧ୍ୟ। କିନ୍ତୁ ତାକୁ ଆମ ଯାଜପୁର ଅଞ୍ଚଳରେ ଶିଳ୍ପ କାରଖାନା ଟାଟା କମ୍ପାନୀ ବିରୋଧ କରିଥିଲା। କହିଲା, ଯଦି କୌଣସି ଡ୍ରାଇଭର ଛୁଟିରେ ରହିବେ, 7 ଦିନ ଦରମା କାଟି ଦିଆଯିବ। ଡ୍ରାଇଭରମାନଙ୍କ ପାଇଁ ଅନ୍ୟାୟ କ'ଣ ପାଇଁ ଆଉ କେତେ ଦିନ ଡ୍ରାଇଭରମାନଙ୍କ ପାଇଁ?